ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଏପିସୋଡ 1ରେ ପୁରା ମୂଳରୁ ଶିଖିବା ଷ୍ଟକ୍ ମାର୍କେଟ୍ କ'ଣ, କେମିତି ଚାଲେ। ଡିଟେଲ୍ସ ଆମେ ଭିଡ଼ିଓ ବନେଇବା, ଯୋଉଟାକି 30ଟା ଏପିସୋଡ ହବ। 30ଟା ଏପିସୋଡରେ ଆମେ ବେସିକଠୁ ଆଡଭାନ୍ସ ପର୍ଯ୍ୟନ୍ତ ଯିବା। ଆଡଭାନ୍ସଠୁ ପୁଣି କଣ୍ଟିନ୍ୟୁସ୍ କରିବା। ଆମର ଯେତିକି ଇଣ୍ଡିକେଟର ରହୁଛି, ବଲିଞ୍ଜର ବ୍ୟାଣ୍ଡ ହଉ, RSI ହଉ ୟା ଅସିଲେଟର ହଉ, ଯାହା ବି ରହୁଛି। ତ ନେକ୍ସଟ ଆମେ ସେସନ ସେମିତି ଚାଲିବା କଣ୍ଟିନ୍ୟୁ। ଆମକୁ ଗୋଟେ ଟ୍ରେଡର ହେବା ପାଇଁ କମ ସେ କମ 30ଟା ଭିଡ଼ିଓ ଯୋଉ ବନେଇବି, 30ଟା ଭିଡ଼ିଓ ଯଦି ଆପଣ ଦେଖିପାରିବେ ସମ୍ପୂର୍ଣ୍ଣ, ତାହେଲେ ନିଶ୍ଚିତ ମୋର ଆଶା ଆପଣ ନିଶ୍ଚିତ ଗୋଟେ ଟ୍ରେଡର ହେଇପାରିବେ, ଆପଣ ଭଲସେ ମାର୍କେଟକୁ ବୁଝିପାରିବେ। ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏ ଭିଡ଼ିଓରେ ଆମେ କ'ଣ କ'ଣ ରଖିବା subject: what is stock market, stock market କ'ଣ। ତାପରେ ନେକ୍ସଟ ହେଉଛି ପାର୍ଟିସିପେଣ୍ଟସ୍ ଅଫ ଷ୍ଟକ୍ ମାର୍କେଟ୍। ଠିକ ଅଛି। ଥାର୍ଡରେ ରେଗୁଲେଟର ଅଫ ଷ୍ଟକ୍ ମାର୍କେଟ୍, ଫୋର୍ଥରେ what is share, ଫିଫ୍ଥରେ why company issue share। ଠିକ ଅଛି। ସିକ୍ସଥରେ ରଖିବା why peoples invest in share। ତ ଏଇ ଛଅଟା ଟପିକରେ ଆମେ ଆଜି କଥା ହେବା ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି କଥା ହେବା। ତ ବର୍ତ୍ତମାନ ଏଇ ଛଅଟା ଜିନିଷ ଆମ ବେସିକରୁ, ଯେମିତି ଷ୍ଟକ୍ ମାର୍କେଟର ABCD, ସେଇଠୁ ଆମେ ଷ୍ଟାର୍ଟ କରିବା। ତ ଚାଲ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଜାଣିବା କି what is share, what is stock market, sorry। ତ ଆମେ ଷ୍ଟକ୍ ମାର୍କେଟ୍ କ'ଣ ପ୍ରଥମେ ଜାଣିବା। ଆକ୍ଚୁଆଲି ମାର୍କେଟ ଗୋଟେ ଏମିତି ଜାଗା ଯୋଉଠି ଲୋକମାନେ ଗୁଡ୍ସ ଆଣ୍ଡ ସର୍ଭିସକୁ ବାଏ ଆଣ୍ଡ ସେଲ୍ କରନ୍ତି। ତ ମାର୍କେଟରେ ଜେନେରାଲି ଦୁଇ ଜଣ ପାର୍ଟିସିପେଟ ହୁଅନ୍ତି, ଜଣେ ବାୟର ଆଉ ଜଣେ ସେଲର। ତା ଛଡା ଆଉ ଜଣେ ବି ପାର୍ଟିସିପେଣ୍ଟ ହୁଅନ୍ତି, ଯାହାକୁ ଆମେ ମିଡିଏଟର କୁହନ୍ତି। ମିଡିଏଟର ୟା ତାକୁ ବ୍ରୋକର କୁହନ୍ତି। ତ ସିଏ ବାୟରକୁ ସେଲର ଯୋଗାଇ ଦିଏ ଏବଂ ସେଲରକୁ ବାୟର ଯୋଗାଇ ଦିଏ। ଆଉ ଇଏ କାମ ଯୋଉ କରୁଛି, ସେଥିରେ ସେ ଦି ଜଣଙ୍କ ମଧ୍ୟରୁ କିଛି କମିଶନ ଚାର୍ଜ କରିଥାଏ, ଯୋଉଟାକି ଆମେ ବ୍ରୋକରେଜ କହୁଛନ୍ତି। ଠିକ ଅଛି। ତ ତାର ଥାର୍ଡ ପର୍ସନର ଏତିକି କାମ। ତାପରେ ସବୁ ମାର୍କେଟ ପାଇଁ ଏଇଟା ଜରୁରୀ ନୁହଁ। ଠିକ ଅଛି, ସବୁ ମାର୍କେଟ ପାଇଁ ଏ ମିଡିଏଟର ଜରୁରୀ ନୁହଁ, କିନ୍ତୁ କିଛି ଏମିତି ସ୍ପେଶାଲ ମାର୍କେଟ ଅଛି ଯୋଉଠି ଟ୍ରେଡ କରିବା ପାଇଁ ଗୋଟେ ମିଡିଏଟର ଦରକାର ପଡେ, ଯେମିତି ଷ୍ଟକ୍ ମାର୍କେଟ। As per SEBI regulation ଆମେ ବିନା ମିଡିଏଟରରେ ଷ୍ଟକ୍ ମାର୍କେଟରେ ବାୟ ୟା ସେଲ୍ କରିପାରିବା ନାହିଁ। ଠିକ ଅଛି, ୟା ଟ୍ରେଡ ଆମେ କରିପାରିବା ନାହିଁ। ତ ଆପଣଙ୍କ ମନରେ ଏବେ ଆସୁଥିବ ସେବି କ'ଣ? ସେବି ହଉଛି Security Exchange Board of India। SEBI ଏକ ମାନେ ଗଭର୍ଣ୍ଣମେଣ୍ଟ ବଡି ଅଟେ। ତ ଆମେ ତାକୁ ବ୍ରୋକର ୟା ମିଡିଏଟର କହୁଛନ୍ତି, ଯିଏକି ଷ୍ଟକ୍ ଏକ୍ସଚେଞ୍ଜର ଜଣେ ମେମ୍ବର। ତ ଷ୍ଟକ୍ ଏକ୍ସଚେଞ୍ଜ ଥ୍ରୁ ସେ ହିଁ ଆମକୁ ବାୟ ଆଣ୍ଡ ସେଲ୍ କରିପାରିବା, ତାଙ୍କ ଥ୍ରୁରୁ ଆମେ କରିପାରିବା। ଠିକ ଅଛି। ତ ଇଣ୍ଡିଆରେ ଦୁଇଟି ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଗୋଟେ ହଉଛି BSE ଆଉ ଅନ୍ୟଟି NSE। BSE ହଉଛି କ'ଣ? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। NSE ହଉଛି ନ୍ୟାସନାଲ ଷ୍ଟକ୍। ଠିକ ଅଛି। ତ ଦୁଇଟି ଆମ ପାଖରେ ଇଣ୍ଡିଆରେ ଏକ୍ସଚେଞ୍ଜ ଆଭେଲେବଲ ଅଛି। ଯେମିତି ଆମେ କି ଷ୍ଟକ୍ ମାର୍କେଟ ଆମେ କାହିଁକି କହୁଛନ୍ତି ଏଟାକୁ, ତ ଆମେ ମାର୍କେଟକୁ ପ୍ରଥମେ ବୁଝିବା। Suppose book plus market equal to book market, fruit plus market equal to fruit market, ଯୋଉଠି ବାୟ ଆଣ୍ଡ ସେଲ୍ ବି କରିହେଉଛି। ଫ୍ରୁଟ୍ ମାର୍କେଟରେ ବି ବାୟ କରୁଛନ୍ତି, ସେଲ୍ କରୁଛନ୍ତି, ଆଉ ବୁକ୍ ମାର୍କେଟରେ ବି ବାୟ କରୁଛନ୍ତି ଲୋକ, ଜଣେ ବିକୁଛନ୍ତି, ଜଣେ କିଣୁଛନ୍ତି, ସେଲ୍। ସେମିତି stock market, stock plus market equal to stock market। ତ ସେଠି ବି ବାୟ ଆଣ୍ଡ ସେଲ୍ ହଉଛି। ତ ଏବେ ଆପଣ ଭାବୁଥିବେ ଯେମିତି ବୁକ୍, ଫ୍ରୁଟ୍ସ ଏଟସେଟ୍ରା ଯାହା ବି ହଉ, ତ ସେଠି ଆମେ କିଛି ବି ଫିଜିକାଲି କିଣି ପାରୁଛନ୍ତି। ତ କ'ଣ ଷ୍ଟକ୍ ମାର୍କେଟରେ ଆମେ ଫିଜିକାଲି କିଣିପାରିବା? ବିଲକୁଲ ନୁହଁ। ଷ୍ଟକ୍ ମାର୍କେଟ, କିଛି ବି ଷ୍ଟକ୍ ମାର୍କେଟରେ କିଣିବା ପାଇଁ ଆମକୁ ଡିଜିଟାଲି ପ୍ଲାଟଫର୍ମ ପ୍ରୋଭାଇଡ କରିଛି, ହେଲା, ଯୋଉଠି ଆମେ ମୋବାଇଲ ୟା ପିସି ୟା ଲ୍ୟାପଟପ୍ ଯାହା ସେଠି ଆମେ ସେ ପ୍ଲାଟଫର୍ମରେ କିଣାବିକା କରିପାରିବା। ଏବେ ଆପଣ ଭାବୁଥିବେ କି ତାହେଲେ ଯଦି ଆମେ କିଣିପାରିବା, ତାହେଲେ ସେୟାର କ'ଣ? ଠିକ ଅଛି। ତ ଆପଣ ଭାବୁଥିବେ କି ସେୟାର କ'ଣ, କମ୍ପାନୀ ସେୟାର କାହିଁକି ଇଏ ପାର୍ଟ ଆସିବ, ଆଉ ପବ୍ଲିକ ୟା ଇନଭେଷ୍ଟର ସେ ସେୟାରକୁ କାହିଁକି କିଣନ୍ତି? ତ ପ୍ରଥମେ ଜାଣିବା ସେୟାର କଣ? ଯେବେ କୌଣସି କମ୍ପାନୀର ଓନରସିପ ହେଲା ଇନଫିନିଟ୍ ନମ୍ବର ଅଫ ୟୁନିଟରେ ବାଣ୍ଟି ଦିଆଯାଏ, ଯୋଉଠି ସବୁ ୟୁନିଟର ଗୋଟେ ପ୍ରାଇସ୍ ଭ୍ୟାଲୁ ଥାଏ, ତାକୁ ଆମେ ସେୟାର ପ୍ରାଇସ୍ କହୁଛୁ। ତାକୁ ସେଲ୍ କରିବା ପାଇଁ, ମାନେ ଗୋଟେ ସେ ଯୋଉ ପ୍ରାଇସ୍ ଭ୍ୟାଲୁର ଯୋଉ ସେୟାରଟା ଅଛି, ତାକୁ ସେଲ୍ କରିବା ପାଇଁ ଗୋଟେ ପ୍ରାଇମେରୀ ମାର୍କେଟରେ ଇସ୍ୟୁ କରିଦିଆଯାଏ। ଠିକ ଅଛି? ତ ତାକୁ ଆମେ ସେୟାର କହୁ। ଯଦି କୌଣସି ଲୋକ ଏ ସେୟାରକୁ କିଣେ, ତ ତା ମାନେ ସେ ଜଣକ ସେ କମ୍ପାନୀରେ ଓନରସିପକୁ କିଣୁଛି। ଯଦି କମ୍ପାନୀକୁ ଫ୍ୟୁଚରରେ ପ୍ରଫିଟ୍ ୟା ଲସ୍ ହେଉଛି, ତ ସେ ଲୋକ କମ୍ପାନୀରେ ପ୍ରଫିଟ୍ ୟା ଲସ୍ର ଭାଗିଦାରୀ ହେବ। ଠିକ ଅଛି? ତ ନେକ୍ସଟ ଆମେ ୟା ଜାଣିବା କମ୍ପାନୀ କାହିଁକି ସେୟାର ଇସ୍ୟୁ କରେ। ତ କମ୍ପାନୀ ସେୟାର ଏଇଥିପାଇଁ ଇସ୍ୟୁ କରେ ଯେ ଯେବେ ବି କୌଣସି କମ୍ପାନୀ ଫଣ୍ଡର ଜରୁରତ ପଡ଼େ, ଫଣ୍ଡର ଦରକାର ପଡ଼େ, ସେତେବେଳେ ସେ ସେୟାର ଇସ୍ୟୁ କରେ। ସେୟାର ଇସ୍ୟୁ କରିବା ପାଇଁ ତା ପାଖରେ, କମ୍ପାନୀ ପାଖରେ ତିନିଟା ଅପସନ୍ ଅଛି ସେ ଫଣ୍ଡ ରେଜ୍ କରିବା ପାଇଁ। ତ ଫଣ୍ଡ ରେଜ୍ କରିବା ପାଇଁ ତା ପାଖରେ ତିନିଟା ଅପସନ୍ ଅଛି। କ'ଣ କ'ଣ ଅପସନ୍ ଅଛି? ଫାର୍ଷ୍ଟ ଅପସନ୍ ହେଉଛି ପ୍ରାଇଭେଟ ଫଣ୍ଡ। ପ୍ରାଇଭେଟ ଫଣ୍ଡ କ'ଣ? ପ୍ରାଇଭେଟ ଫଣ୍ଡ ହେଉଛି କମ୍ପାନୀର ପର୍ସନାଲି ଫଣ୍ଡ, ଯୋଉଟା କି ସେ ନିଜେ ଅର୍ନ କରିଛି, କମ୍ପାନୀର ପ୍ରଫିଟ୍ କରିଛି ଆଗରୁ, ସେଇଟା ହେଉଛି ପ୍ରାଇଭେଟ ଫଣ୍ଡ। ସେକେଣ୍ଡ ହେଉଛି ଡେପ୍ଟ। ଡେପ୍ଟ ମାନେ କ'ଣ? ଉଧାରୀ। ସେ କୋଉଠି ବ୍ୟାଙ୍କରୁ ଲୋନ୍ ନେଇଛି ୟା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁଟରୁ ଲୋନ୍ ନେଇଛି, ସେଇଟା ହେଉଛି ତାର ଡେପ୍ଟ ଫଣ୍ଡ। ଥାର୍ଡ ହେଉଛି ଇକ୍ୱିଟି। ଇକ୍ୱିଟି ମାନେ ଆଇପିଓ ଥ୍ରୋ। ଠିକ ଅଛି? ସେ ଆଇପିଓ ଲଞ୍ଚ କରିକି ଆଇପିଓ ଥ୍ରୋରେ ସେୟାର ଇସ୍ୟୁ କରିଛି। ତ ତିନିଟା ଅପସନ୍ ତା ପାଖରେ ଅଛି ଗୋଟେ କମ୍ପାନୀ ପାଖରେ ଫଣ୍ଡ ରାଇଜ କରିବା ପାଇଁ। ବର୍ତ୍ତମାନ ଆପଣ ଭାବୁଥିବେ ଆଇପିଓ କ'ଣ। ମୁଁ କହିଦଉଛି, ଆଇପିଓଟା ହେଉଛି ଇନିସିଆଲ ପବ୍ଲିକ ଅଫର। ଠିକ ଅଛି? ତ ଏବେ ଆଉ ଗୋଟେ କ୍ୱେଶ୍ଚନ ଆସୁଛି, why company raise fund? Company fund କାହିଁକି ରେଜ୍ କରୁଛି? ହେଲା, କମ୍ପାନୀ ଫଣ୍ଡ ଏଇଥିପାଇଁ ରେଜ୍ କରୁଛି କି କିଛି ଫ୍ୟୁଚର ପ୍ଲାନ୍ ତାର ଅଛି, ହେଲା, କିଛି ଫ୍ୟୁଚର ଏକ୍ସପେନ୍ସନ ପାଇଁ କରିପାରେ ୟା କିଛି ନ୍ୟୁ ପ୍ରୋଜେକ୍ଟ ପାଇଁ କରିପାରେ ୟା ଡେପ୍ଟର ପେମେଣ୍ଟ ପାଇଁ କରିପାରେ। ଗୋଟେ ଡେପ୍ଟ ଥିବ, ତା ପେମେଣ୍ଟ ପାଇଁ ଫଣ୍ଡ ରେଜ୍ କରିପାରେ। ତ ଆପଣ ଭାବୁଥିବେ, ଯେବେ କମ୍ପାନୀ ଲୋନ୍ ନେଇ ଫଣ୍ଡ ରେଜ୍ କରିପାରିବ, ତ ସେୟାର ଇସ୍ୟୁ କାହିଁକି, ଓନରସିପକୁ କାହିଁକି ଡିଷ୍ଟ୍ରିବ୍ୟୁଟ କରୁଛି? ତ ଇକ୍ୱିଟି ରେଜ୍ କରିବାରୁ କମ୍ପାନୀକୁ ବହୁତ କିଛି ବେନିଫିଟ୍ ଅଛି। ଠିକ ଅଛି? ଯଦି ଇକ୍ୱିଟି କମ୍ପାନୀ ରେଜ୍ କରୁଛି, ତାହେଲେ କମ୍ପାନୀକୁ ବହୁତ କିଛି ବେନିଫିଟ୍ ଅଛି। ଯେମିତିକି ଯଦି କମ୍ପାନୀ ଲୋନ୍ ନିଏ, ତ ତାକୁ ବ୍ୟାଙ୍କର ଫିକ୍ସ ଗୋଟେ ଲୋନ୍ର ଯେମିତି ଆମର ଇଏମଆଇ ଭରୁଛନ୍ତି, ତ ଲୋନ୍ର କିଛି ଇଏମଆଇ ତାର ଥିବ, ସିଏ ତା ପାଖରୁ ଲୋନ୍ର ସୁଧ ବି ନବ। ଯେତିକି ତାର ଇଣ୍ଟରେଷ୍ଟ ଥିବ ଲୋନ୍ରେ, ସେ ଇଣ୍ଟରେଷ୍ଟ ବି ନବ। ତ ଲୋନ୍ ଇଣ୍ଟରେଷ୍ଟ କମ୍ପାନୀକୁ ଦେବାକୁ ପଡ଼ିବ। ଲୋନ୍ ନେଉଛି 12%, 13% ଇଣ୍ଟରେଷ୍ଟ କମ୍ପଲସରି ହର ମାସ ତାକୁ ଦେବାକୁ ପଡ଼ିବ, ସେଣିକି କମ୍ପାନୀର ପ୍ରଫିଟ୍ ହଉ ୟା ଲସ୍ ହଉ। ତ ଆଉ ସେଠି ଇକ୍ୱିଟି ଥ୍ରୋରୁ ଯଦି ଫଣ୍ଡ ରେଜ୍ କରୁଛି, କମ୍ପାନୀକୁ କୌଣସି ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି। ଯଦି କମ୍ପାନୀ ପ୍ରଫିଟ୍ କରିବ, ତ ସେୟାର ହୋଲ୍ଡରକୁ ପ୍ରଫିଟ୍ ସେୟାର କରିବ, କାହିଁକିନା ସେ ସେୟାର ହୋଲ୍ଡର ଅଛି, କମ୍ପାନୀର ଭାଗିଦାର ଅଛି। କମ୍ପାନୀ ପ୍ରଫିଟ୍ କଲେ ସେ ସେୟାର ହୋଲ୍ଡର ବି ସେ ପ୍ରଫିଟ୍ର ଭାଗ ନେବ। ଆଉ ଏଟା ଆଡଭାଣ୍ଟେଜ ମୁଁ ଦଉଛି। ଦେଖ, ଯଦି କମ୍ପାନୀ ତାର ସେ ଗୋଟେ ଲୋନ୍ ନଉଛି ୟା ଯେକୌଣସି ଜାଗାରୁ ଗୋଟେ ଡେପ୍ଟ ନଉଛି, ତ ତାର ମାନେ ବାଲାନ୍ସ ସିଟ୍ ନା ବହୁତ ଖରାପ ହୁଏ। ଯେକୌଣସି ଜାଗାରୁ ସେ ଲୋନ୍ ନଉଛି, ତ ବାଲାନ୍ସ ସିଟ୍ରେ ଲୋନ୍ ଦେଖେଇଦବ। ତ ଲୋନ୍ ଦେଖେଇଦେଲେ କମ୍ପାନୀର ଗୋଟେ ଇମେଜ ଖରାପ ହେଇଯିବ। ଠିକ ଅଛି? ତ ଇନଭେଷ୍ଟର ଯେତେବେଳେ ଇନଭେଷ୍ଟ କରିବେ ସେ କମ୍ପାନୀରେ, ସେ ଫାଷ୍ଟ ବାଲାନ୍ସ ସିଟ୍ ଚେକ୍ କରିବେ କି କମ୍ପାନୀର ବାଲାନ୍ସ ସିଟ୍ ଦେଖ, କମ୍ପାନୀ କୋଉଠି ନେଇନି, ଲୋନ୍ ନେଇନି, କମ୍ପାନୀ ଫ୍ରେଶ ଅଛି, ବହୁତ ବଢିଆ ଅଛି, ଫ୍ୟୁଚରରେ ଆଗକୁ ଯିବ। ତାହେଲେ ଯାଇକି ପବ୍ଲିକ ସେଠି ଫଣ୍ଡ ଡିପୋଜିଟ୍ କରିବେ, ସେଠି ଇନଭେଷ୍ଟ କରିବେ ତାର ଫ୍ୟୁଚର ପାଇଁ। ଠିକ ଅଛି? ତ କମ୍ପାନୀ ଯଦି ଲୋନ୍ ନେଇକି କୋଉଠି ପୁଣି ସେ ପ୍ରିଭିୟସ ଲୋନ୍କୁ କ୍ଲିୟର କରୁଛି, ତାହେଲେ ଏଇଟା ତ ତା ପାଇଁ ବୋକାମି ହବ, କାହିଁକିନା ଗୋଟେ ଲୋନ୍ ସୁଝିବା ପାଇଁ ଆଉ ଗୋଟେ ଲୋନ୍ ନଉଛି। ଠିକ ଅଛି? ତ ଏଇଥିପାଇଁ କମ୍ପାନୀ ସେୟାର ଇସ୍ୟୁ କରୁଛି କି ଏଠି ଗୋଟେ କ୍ୱେଶ୍ଚନ ଆସେ, ପବ୍ଲିକ କାହିଁକି ସେୟାର କିଣନ୍ତି, ଜବକି ସେଠି ଜାଣିଛନ୍ତି କି ପବ୍ଲିକ କମ୍ପାନୀରେ ଲସ୍ ହେଇପାରେ, କମ୍ପାନୀରେ ଲସ୍ ହେଇପାରେ, କମ୍ପାନୀରେ ପଇସା ଲଗେଇଲେ ମୋର ଲସ୍ ହେଇପାରେ, ତାପରେ ବି ଲୋକ କାହିଁକି ସେୟାର କିଣୁଛନ୍ତି? ଠିକ ଅଛି?
ତ ଏଠି ସବୁ ଯେବେ ଯେକୌଣସି କମ୍ପାନୀର ଇନଭେଷ୍ଟ କରେ ଗୋଟେ ଲୋକ, ଜଣେ ଇଣ୍ଡିଭିଜୁଆଲ ଇନଭେଷ୍ଟର, ଠିକ ଅଛି, ଗୋଟେ ଇଣ୍ଡିଭିଜୁଆଲ ଇନଭେଷ୍ଟର ଯେକୌଣସି କମ୍ପାନୀର ଇନଭେଷ୍ଟ କରେ, ତ ତାର ମେନ୍ ରିଜନ ଥାଏ ଫଣ୍ଡାମେଣ୍ଟାଲ ୟା ଟେକ୍ନିକାଲ, ସେ କମ୍ପାନୀର ଡେଟା ଷ୍ଟ୍ରଙ୍ଗ ଅଛି କି ନାହିଁ, ତାର ପାଷ୍ଟ ଡେଟା ଦେଖିଥାଏ। ତା ପାଷ୍ଟ ଡେଟା ଯଦି ଭଲ ଥାଏ, ତାହେଲେ ଅବଭିୟସଲି ସେ କମ୍ପାନୀ ଫ୍ୟୁଚରରେ ବହୁତ ଆଗକୁ ଯାଏ, ହେଲା। ସେଇଥିପାଇଁ ସେଠି ଇନଭେଷ୍ଟରକୁ ଗୋଟେ ପସିବିଲିଟି ଥାଏ। ଯଦି କମ୍ପାନୀ ଗ୍ରୋ କରିବ ତ ଇନଭେଷ୍ଟର ଅବଭିୟସଲି ଗ୍ରୋ କରିବ, ତାକୁ ବି ପ୍ରଫିଟ୍ ହେବ। ସେଇଥିପାଇଁ ଲୋକମାନେ ସେୟାର୍ସରେ ଇନଭେଷ୍ଟ କରୁଛନ୍ତି। ଠିକ ଅଛି, ଆଜି ପାଇଁ ଏ ଭିଡ଼ିଓଟି ଏତିକି ରଖୁଛି। ନେକ୍ସଟ ଏପିସୋଡରେ ଆଉ ଏଇ ଯୋଉ ବେସିକ ଏପିସୋଡଟା, ଆପଣଙ୍କୁ ABCD, ଏଇ ଷ୍ଟକ୍ ମାର୍କେଟର ABCDଟା ଶିଖିବା ପାଇଁ ଆପଣଙ୍କୁ କମ ସେ କମ 3ରୁ 4ଟା ଭିଡ଼ିଓ ଲାଗିବ। ତ 3-4ଟା ଭିଡ଼ିଓ ଆପଣ ଦେଖିଦିଅନ୍ତୁ ବେସିକଟା, କାହିଁକିନା ଆପଣଙ୍କୁ ମୂଳ ଷ୍ଟ୍ରଙ୍ଗ ହେଲେ ଆପଣ ଫ୍ୟୁଚରରେ ଆଗକୁ ଯାଇପାରିବେ। ତ ପ୍ରଥମେ ଆମେ ମୂଳ ଷ୍ଟ୍ରଙ୍ଗ କରିଦେବା, ତାପରେ ପୁଣି ପ୍ରାଇସ୍ ପାଖକୁ ଆସିଲେ କ୍ୟାଣ୍ଡେଲଷ୍ଟିକ୍ କ'ଣ, କୋଉ କମ୍ପାନୀ ଇନଭେଷ୍ଟ କରିବା କଥା, କେମିତି କରିବା କଥା, ଟ୍ରେଡ୍ କେମିତି କରାଯାଏ, ତ ଆମେ ଭଲରୁ ଭଲ ପ୍ରଫିଟ୍ କେମିତି ଜେନେରେଟ୍ କରିବା, ଏସବୁ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଆସିବ। ବର୍ତ୍ତମାନ ବେସିକରୁ ଶିଖଉଛି, ତାକି ଆପଣଙ୍କ ମାଇଣ୍ଡରେ ଯାହା ବି ୟୁଟ୍ୟୁବ ଲେଖିକି ଯାହା ଅଛି ସବୁ ଡିଲିଟ୍ କରିଦିଅନ୍ତୁ ମାଇଣ୍ଡରୁ। ଏଇଟାକୁ ବିଲକୁଲ ମୂଳରୁ ଶିଖନ୍ତୁ, ABCD ଶିଖନ୍ତୁ, ଆପଣ ସେ ପହଞ୍ଚେଇବାର ପହଞ୍ଚେଇବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତାକି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିପାରିବେ। ଠିକ ଅଛି, ଆଜି ପାଇଁ